ଖୁସିରେ ଜୀବନ ବଞ୍ଚିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ଆଜିକା ଦିନରେ ଖୁସି ଟିକେ ମିଳିବା କଷ୍ଟକର ହୋଇପଡ଼ିଛି। କାହାକୁ ଟଙ୍କାର ଅଭାବ ତ କିଏ ପରିବାର ସମସ୍ୟାକୁ ନେଇ ଚିନ୍ତିତ। ଯଦି ଆପଣ ବି ନିଜ ଜୀବନରେ ଖୁସି ଖୋଜି ଖୋଜି ନିରାଶ ହୋଇପଡ଼ୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କିଛି ଏମିତି ଉପାୟ କହିବୁ ଯାହା ଆପଣଙ୍କ ଭାଗ୍ୟ ବଦଳାଇଦେବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ଏହି ଉପାୟ ବରଗଛ ସହ ଜଡ଼ିତ। ଯଦି ଆପଣ ବ୍ୟବସାୟ କରୁଛନ୍ତି ଆଉ ସେଥିରେ କିଛି ସମସ୍ୟା ଦେଖାଦେଇଛି, ଉନ୍ନତି ହେଉନି, ତେବେ ବ୍ୟବସାୟରେ ଉନ୍ନତି ପାଇଁ ଶନିବାର ଗାଁ ମୁଣ୍ଡରେ ଥିବା ବରଗଛ ନିକଟକୁ ଯାଇ ପାନ, ଗୁଆ ଓ ଏକ କଏନ୍ ରଖି ପ୍ରଣାମ କରି ନିଜ ସମସ୍ୟା ବିଷୟରେ କୁହନ୍ତୁ। ବାସ୍, କିଛି ଦିନ ମଧ୍ୟରେ ଆପଣ ନିଜେ ଫରକ ଦେଖିପାରିବେ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ଶନିବାର ଦିନ ବରଗଛ ମୂଳରେ ହଳଦୀ ଓ କେଶର ଚଢ଼ାଇବା ଦ୍ୱାରା ଶୁଭଫଳ ମିଳିଥାଏ। ସେହିପରି ବରଗଛରେ ହଳଦିଆ ରଙ୍ଗର ସୂତା ବାନ୍ଧିବା ଦ୍ୱାରା ବ୍ୟବସାୟରେ ଅଗ୍ରଗତି ହୋଇଥାଏ। ସେହିଭଳି ଶନିବାର ଦିନ ନାଲି କପଡ଼ାରେ ନଡ଼ିଆ ବାନ୍ଧି ବରଗଛ ମୂଳରେ ରଖିଦିଅନ୍ତୁ। ଏହି ଉପାୟ କର୍ମକ୍ଷେତ୍ରରେ ନିଶ୍ଚିତ ରୂପେ ସଫଳତା ଦେଇଥାଏ ବୋଲି କୁହାଯାଏ। ଶନିବାର ବରଗଛ ତଳେ ଶୁଦ୍ଧ ଘିଅରେ ଦୀପ ଜାଳିବା ଦ୍ୱାରା ବ୍ୟବସାୟ କର୍ମକ୍ଷେତ୍ରରେ ଲାଭ ମିଳିଥାଏ ଏବଂ ବ୍ୟାପାର କ୍ଷେତ୍ରରେ ବନ୍ଦ ହୋଇ ପଡ଼ିଥିବା ପଇସା ଖୁବ୍ ଶୀଘ୍ର ଫେରିଆସିଥାଏ। କୁହାଯାଏ, ଶନିବାର ବରଗଛର ଏକ ଛୋଟ ଡାଳକୁ ଘରେ ଆଣି ରଖିବା ଫଳରେ ଘରେ ସକାରାତ୍ମକ ଶକ୍ତି ବିକାଶ ହୋଇଥାଏ। ଜ୍ୟୋତିଷ ବିଦ୍ୟା ଅନୁସାରେ ବରଗଛରେ ଧଳା ସୂତାକୁ 11 ଥର ଗୁଡ଼ାଇ ଜଳ ଅର୍ପଣ କଲେ ଘରୁ ଦାରିଦ୍ର୍ୟ ଦୂରେଇଯାଏ, ଋଣଭାର କମିଥାଏ। ଏହା ସହ ଶନିବାର ଦିନ ବରଗଛ ତଳେ ସୋରିଷ ତେଲର ଦୀପ ଜାଳିବା ଦ୍ୱାରା ଅନେକ ଦଶା କଟିଥାଏ। ଏହା ମଧ୍ୟ କୁହାଯାଏ, ଘରୋଇ କଳହ ଯୋଗୁଁ ଚିନ୍ତାରେ ରହୁଥିବା ବ୍ୟକ୍ତି ବରଗଛ ମୂଳରେ କର୍ପୂର ଓ ଲବଙ୍ଗ ଜଳାଇବା ଫଳରେ ଧନଲାଭ ହୋଇଥାଏ। ମଙ୍ଗଳବାର ବରଗଛର 11ଟି ପତ୍ରରେ ହନୁମାନଙ୍କ ସିନ୍ଦୁରରେ ରାମ ନାମ ଲେଖି ଘରେ ସ୍ଥାପିତ କରିବା ଫଳରେ ଅନେକ ଲାଭ ମିଳିଥାଏ। ପ୍ରତିଦିନ ବରଗଛ ମୂଳରେ ସନ୍ଧ୍ୟା ଧୂପ ଦେବା ଦ୍ୱାରା ଶନି ରାହୁ ଗ୍ରହ ଶାନ୍ତ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।